ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ये जिंदगी की कहानी पता नहीं कब तक है निभानी, अगर ये तेरे साथ गुजरती तो शायद तकलीफ कम देती। ये जिंदगी की कहानी पता
ଆରେ, କି କଲିଂ ବେଲ ହେଲା? ନାଇଁ, ଦେଖୁଛି ଟିକେ।
ହାଇ ସାଙ୍ଗ।
ଆରେ ପ୍ରିନ୍ସ ଦିନେଶ, ତୁ ବହୁତ ଦିନ ପରେ ଆଜି।
ହଁ, ଆଉ କେମିତି ଅଛି?
ମୁଁ ଭଲ ଅଛି, ଆଉ ତୁ?
ମୁଁ ବି ବହୁତ ଭଲ ଅଛି।
ହଉ, ଆ, ବସ ବସ ବସ। ଆଉ ତୋ ଜବ୍ କେମିତି ଚାଲିଛି?
ବହୁତ ଭଲ। ତୋର?
ମୁଁ ବି ବିନ୍ଦାସ। ଏ ବୋଉ, ଚା ଦି କପ୍ ଆଣିଲୁ, ମୋ ସାଙ୍ଗ ଦିନେଶ ଆସିଛି।
ହଁ, ଦଉଛି।
ଏଇ ଦେ।
ହଉ, ଭଲ ଅଛ ତ? ହଉ, ଠିକ ଅଛି। ହଉ, ଚା ପିଅ। ହଉ।
ଚା ପିଇ ଦେ। ଆରେ ସାଙ୍ଗ, ତୋ ଜବ୍ ଲାଇଫ ଏବେ କେମିତି ଚାଲିଛି?
ବହୁତ ଭଲ। ତୋର?
ମୋର ବିନ୍ଦାସ। ସାଙ୍ଗ, ତୁ ସବୁଦିନ କହୁଲୁ ତୋ ପାଷ୍ଟ ଲାଇଫ ବିଷୟ କହିବୁ ବୋଲି, ଆଜି ଟିକେ ପ୍ଲିଜ କହ ହେଲା।
ପାଷ୍ଟ ଲାଇଫ ବିଷୟରେ ଶୁଣିବୁ ତ? ସେଦିନ ପଡିଆରେ ଥାଏ ଆଉ ସମସ୍ତେ ଖେଳୁଥାନ୍ତି।
ଏ ବିକାଶ, ବଲଟା ଦେଇକି ଆଣ।
ନା, ମୋର କେହି ସାଙ୍ଗ ନାହାନ୍ତି। ତମ ସାଙ୍ଗ ହବ?
ନା। ତମେ ମୋ ସାଙ୍ଗ ହବ?
ହଁ।
ତମ ନାଁ କଣ?
ମୁନ୍ନା। ତମ ନାଁ କଣ?
ଜୟନ୍ତ।
ସାଙ୍ଗ ହେବି। ତମ ନାଁ କଣ?
ବିକାଶ। ଆପଣଙ୍କ ନାଁ କଣ?
ମୋ ନାଁ ମୁନ୍ନା। ଆଜି ତିନି ଜଣ ସାଙ୍ଗ।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି।
ଆମର ଏଇ ମଜାମସ୍ତି ସବୁଦିନ ପାଇଁ ରହିଛି,
ରହିବ,
ରହିଥିବ।
ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଆବେ, ଜୟନ୍ତ ଫୋନ କଲାଣି। ହୁଁ, ହ୍ୟାଲୋ। ହଁ, ମୁଁ ପଡ଼ିଆରେ ବସିଛି। ହଉ, ଓକେ, ତୁ ଆ।
ହାଇ ସାଙ୍ଗ।
ଆବେ ଜୟନ୍ତ, ଆ ବସ ବସ, ଏଠି ବସ। ଆଉ ଜୟନ୍ତ, କଣ କହୁଥିଲୁ କହ।
ତା ମୁନା ସହ ଗୋଟେ ମଜା କରିବା।
ଓହୋ, ଚାଲ ଚାଲ ଚାଲ, ମଜା କରିବା ଆଉ।
ତାକୁ କହ ଜୟନ୍ତ ଦେହ ଖରାପ ଅଛି।
ହଉ, ଠିକ ଅଛି, ଠିକ ଅଛି। ରାଜୁ, ତୁ ଯାହା କହିବୁ, ଜୟନ୍ତ ପୁରା ଦେହ ଖରାପ।
ହଉ, ଠିକ ଅଛି।
ହଉ, ଯା। ଚାଲ, ଚାଲ।
ମୁନ୍ନା ଭାଇ, ମୁନ୍ନା ଭାଇ।
ହଁ, କହ।
ଜୟିତାର ଦେହ ଖରାପ।
କୋଉଠି?
ସେ ପଡିଆରେ ଅଛି।
ଆରେ ୟାର, ହଉ ତୁ ଚାଲ ମୋ ଆଗରେ, ମୁଁ ଆସୁଛି ପଛରେ, ହେଲା, ଚାଲ।
ହଁ।
ଏଇଟା କାକା, କାକା।
ହଁ, କଣ ହେଲା?
ମୋ ସାଙ୍ଗ ଦେହ ଟିକେ ଖରାପ, ମତେ ଟିକେ ଜଲ୍ଦି ଯିବା ପାଇଁ ଟିକେ ପଡିବ ଟିକେ।
ହଁ, ଆଚ୍ଛା।
ଆଉ ଥରେ
ଠିକ ଅଛି। ହଁ, ଯଦି କିଛି ଅସୁବିଧା ଥିବ ତାକୁ ହସ୍ପିଟାଲ ନେବାର ବ୍ୟବସ୍ଥା କରିବୁ।
ସାଙ୍ଗ, ଜୟନ୍ତର କଣ ହେଇଛି? କାହିଁ ସେ? ଆରେ ସାଙ୍ଗ, ତାର କଣ ହେଇଛି କହ ଜଲ୍ଦି। ଜୟନ୍ତ କୁଆଡେ ଗଲା? ଆରେ ତୁ କିଛି କହୁନୁ କଣ ପାଇଁ? ଆରେ କହ ମତେ ଜଲ୍ଦି, ଜୟନ୍ତ କାହିଁ? ପ୍ଲିଜ ୟାର, କହ କୁଆଡେ ଗଲା ସିଏ?
ଆରେ ସାଙ୍ଗ, ତମ ମଜା କରୁଥିଲେ।
ମଜା କରୁଥିଲୁ?
ଆଉ ସାଙ୍ଗ, ସାଙ୍ଗ, ଶୁଣ ଶୁଣ
ଶୁଣ ଶୁଣ। ଆରେ ସାଙ୍ଗ, ସତରେ ରାଗିଲେ ନା କଣ? ମଜା କରୁଥିଲେ ରେ।
ଆରେ ହଁ ସାଙ୍ଗ, ମଜା କରୁଥିଲୁ ଆମେ।
ଲାଇଫ ଏଟା ଲାଷ୍ଟ ଥର ହେଲା, ଫାଷ୍ଟ ଆଉ ଲାଷ୍ଟ। ୟା ପରେ ଥରେ ବି ଯେମିତି କେହି ମଜାକ ନ କରେ ଏମିତି। ତାହେଲେ ତ ଦୁଇ ଜଣ ସହିତ କାହା ସହିତ ବି କଥା ହେବେନି।
ହଉ ସାଙ୍ଗ, ଆମର ଭୁଲ ହେଇଛି, ହଉ ଆମ ସଚାଲ।
ଦେଖ ସାଙ୍ଗ, କିଛି ବି ହେଇଯାଉ, ଆମର ଦୋସ୍ତି ଥିଲା,
ରହିଛି,
ରହିଥିବ।
ମୁଁ ବହୁତ ଅଛି ରେ, ମୁଁ ଗାଡି ଗୋଟେ ଖୋଲିଦେଇ ପଳେଇ ଆସିନା, ସେ ବ୍ୟାଙ୍କ ଯିବ ତ, ମୁଁ ଯାଉଛି କାମଟା ସାରିଦିଏ, ପରେ ନହେଲେ ଦେଖା ହବ, ହେଲା। ହଉ, ଠିକ ଆସୁଛି, ବାଏ। ହଁ, ନିହାତି, ଠିକ ଅଛି।
ଆଉ କଣ ଖବର କହ?
ହଁ, ଭଲ, ଏମିତି ସବୁ ଚାଲିଛି ଆଉ।
ଆରେ ଦେଖ ଦେଖ, ବିଜି ପସନ୍ଦ ଆସିଗଲା।
ଆ ବସ୍, ସବୁବେଳେ କାମଟା ବିଜି ରହୁଛି। ଆ ବସ୍।
ଆରେ ନାଇଁ ରେ ସାଙ୍ଗ, କାମରେ ଟିକେ ବିଜି ରହିଯାଉଛି। ତୁମେ ଦି ଜଣ ମୋ ଜୀବନରେ, ତୁମେ କେମିତି ଭୁଲିବି କହ?
ହଉ ଛାଡ ଛାଡ, ଆଉ କଣ କହ? ଆରେ ସାଙ୍ଗ, ଆଉ ଗୋଟେ ନୂଆ ବାଇକ୍ ଆଣ। ଇଏ ପୁରୁଣା ଗାଡି ହେଇଗଲାଣି, କଣ ଏ ଗାଡିଟା ରଖୁଛୁ, ଧଡ଼ଧଡ଼ିଆ ହେଇଗଲାଣି, କବାଡିଆ ବାଲା ବି ନେବେନି। ଗୋଟେ ଭଲ ବାଇକ୍ ଦେଖିକି ଆଣ।
ସାଙ୍ଗ, ନିଜ ବିକ୍ରି କରିଦେବି, କିନ୍ତୁ ଏ ଗାଡି କେବେ ବିକ୍ରି କରିପାରିବିନି ରେ। ଏ ଗାଡିରେ ମୋର ବହୁତ ସ୍ମୃତି ରହିଛି।
କଣ ପାଇଁ ସ୍ମୃତି? କଣ ସ୍ମୃତି ବେ?
ସାଙ୍ଗ, ଏ ଗାଡିରେ ମୋ ବାପାଙ୍କୁ ଦେଖେ ହେଲା, ମୋ ବାପାଙ୍କର ଏ ସ୍କୁଟିଟା ଥିଲା। ମୁଁ ବହୁତ କଷ୍ଟରେ ୟାକୁ ଜଣ ପାଖରୁ କିଣିକି ରଖିଛି। ମୁଁ ଚାହିଁକି ୟାକୁ ବିକ୍ରି କରିପାରିବିନି।
ଆରେ ସାଙ୍ଗ, ଛାଡ଼ ନା, କଣ ପାଇଁ ମନ ଦୁଃଖ କରୁଛୁ? ଆମେ ଅଛେ ନା ତୋ ସହିତ। ଆରେ ସାଙ୍ଗ, ଗୋଟେ ଗୁଡ ନ୍ୟୁଜ ଜାଣିଛୁ?
ଗୁଡ ନ୍ୟୁଜ? କଣ ଗୁଡ ନ୍ୟୁଜ ବେ?
ଆରେ ମୋର ଜବ୍ ହବାର ଅଛି।
ପାର୍ଟି କେବେ ଦେବୁ? ଆରେ କଂଗ୍ରାଚୁଲେସନ ସାଙ୍ଗ।
ସାଙ୍ଗ, ଆଉ ଗୋଟେ କଥା ଜାଣିଛୁ?
କଣଟା?
ଆଉ ଗୋଟେ ନୂଆ ଭାଉଜ ଆସିବ ଆମର।
ଆଉ ୟାର ମାନେ ଗାର୍ଲଫ୍ରେଣ୍ଡ?
ହଁ।
ଶଳା, ମତେ କେହି କହିନ, ମାନେ ମୁଁ ଲେଟ୍ ରେ ଆସି ପହଞ୍ଚି ସେଥିପାଇଁ।
ଆରେ ରହ ରହ ସାଙ୍ଗ, ତା ପାଇଁ ଗୋଟେ ସରପ୍ରାଇଜ ଅଛି। ଭାଉଜ ଆଉ ପାର୍ଟି ଏକା ସାଙ୍ଗରେ ଦିଆଯିବ।
ହଉ ଠିକ ଅଛି ତାହେଲେ ଆଉ।
ଓ ଭାଇ, ଅପେକ୍ଷାରେ ରହିଲେ ଆମେ।
ଆରେ ସାଙ୍ଗ, ମୋ ବାପା ଫୋନ କଲେଣି, ଆଉ କିଛି ଘର କାମ ଅଛି, ମୁଁ ଏବେ ଯାଉଛି ଘରକୁ।
ହଁ। ହଉ ଠିକ ଅଛି, ଯା, ଆମେ ପଳେଇ ଯିବା, ବହୁତ ଟାଇମ, ମୋର କାମ ବି ଅଛି ମାନେ ଗ୍ୟାରେଜରେ।
ହଉ, ମୁଁ ଯାଉଛି।
ଜୟନ୍ତ, ଯିବୁ ନା ମୋ ସହିତ? ଯା।
ହଁ ସାର୍।
ହଁ ବିକାଶ, କହ। ଆରେ ଟିକେ ଗାଡି କାମ ପଡିଗଲା ତ, ଏଇଠି ଯାଉଛି ଟିକେ ଜଣକୁ ମାନେ ରିପେୟାର କରିବା ପାଇଁ ମନ୍ଦିର ପାଖକୁ। ହଉ ଠିକ ଅଛି, ମୁଁ ଆସୁଛି ଏବେ। ହଁ, ତୁ ଛିଡା ଛିଡା, ମୁଁ 2 ମିନିଟ୍ ଆସି ପହଞ୍ଚୁ, ହେଲା। ହଁ ହଉ, ଠିକ ଅଛି, ଠିକ ଅଛି। ସାଙ୍ଗ, ଡାକିଥିଲୁ, କଣ ହେଇଛି କହ।
ଆରେ ସାଙ୍ଗ, କାଲି ଜୟନ୍ତ କଥା କହୁଥିଲି, ଜବ୍ କଥା।
ହଁ।
ଆଉ ତାର ଜବ୍ ହେଇଯାଇଛି, କିନ୍ତୁ 50,000 ନିହାତି ଦରକାର। ଦେଖ ସାଙ୍ଗ, ସେ 50,000 20,000 ଆରେଞ୍ଜ କରିନେଇଛି, ଆଉ 30,000 ନିହାତି ଦରକାର।
30,000 ଦରକାର।
20,000 ଟଙ୍କା, 20,000 ଟଙ୍କା। ସାଙ୍ଗ ଶୁଣ ନା, ଗାଡି ବିକ୍ରି କରିଦେ।
ଆରେ ପାଗଳ ନା କଣ? ଆରେ ଭାଇ, ଏ ଗାଡି ତୋ ଜୀବନ, ତୋର ସବୁ କିଛି, ତୋ ବାପାର ସ୍ମୃତି। ତୁ ଏ ଗାଡି ବିକ୍ରି କଥା ଭାବୁଛୁ? ଆରେ ଭାଇ, ମୁଁ ପାରିବିନି ଏ କଥା।
ଶୁଣ ନା ସାଙ୍ଗ, ଛାଡ ସେ କଥା। ମୋ ଗାଡି କଣ, ମୋ ସାଙ୍ଗ ମୁଁ କିଛି ବି କରିପାରିବି। ସାଙ୍ଗର ଜବ୍ ଆଗେ ଦରକାର। ଛାଡ଼, ତୁ ଗାଡି ବିକ୍ରି କରିଦେ। ତୁ ନେଇଯା ଗାଡି, ବୁଲି ଯା।
ନା ଭାଇ, ମୁଁ ପାରିବିନି।
ଆରେ ତୁ ନେଇଯା ନା ସାଙ୍ଗ, ମୋର ଆଣ ୟାର।
ମୁଁ କହିପାରିବିନି।
ପ୍ଲିଜ ମୋର ଆଣ, ହେଲା, ନେଇକି ଯା, ନେଇକି ଯା।
ଆରେ ସାଙ୍ଗ, ସବୁ କହିବୁ, ଏ ରାଣ ଫାଣ କିଛି ପକେଇବୁନି ହେଲା, ଆଉ ଦିନେ ବି ପକେଇବୁନି। ମୁଁ ଯାଉଛି।
ସାଙ୍ଗ ଶୁଣ, ଗାଡି ତୁ ନେଇଯା, କିନ୍ତୁ ଜୟନ୍ତ କଥା କିଛି କହିବୁନି ହେଲା। ଭାଇ, ତୋତେ ମୋର ଆଣ, ସେମିତି କଥା ଜାଣିବା ପାଇଁ ଯେମିତି ନ ପାଏ ଯେମିତିକା। ଠିକ ଅଛି, ଯା, ଦେଖିକି ଯିବୁ ହେଲା। ହେ ପ୍ରଭୁ, ମୋ ସାଙ୍ଗର ଚାକିରି ହେଇଯାଉ ପ୍ରଭୁ। ହେ ପ୍ରଭୁ, ମୁଁ ଆପଣ ପ୍ରଥମ ଥର ପାଇଁ ମାଗୁଛି କିଛି ପ୍ରଭୁ, ମୋ ସାଙ୍ଗର ଚାକିରି ହେଇଯାଉ ପ୍ରଭୁ। କିଛି ବି ହେଇଯାଉ, ମୋ ସାଙ୍ଗର ଚାକିରି ହେଇଯାଉ।
ଆରେ ସାଙ୍ଗ।
ହଁ, ଆରେ ସାଙ୍ଗ।
କଣ କରୁଛୁ?
କିଛି ନାହିଁ, ଏମିତି ବସିଛି।
ଆରେ ଗୋଟେ କଥା ଜାଣିଛୁ?
କଣଟା?
ଆବେ ଜୟନ୍ତର ଜବ୍ ହେଇଯାଇଛି।
ଏ ଭାଇ, ତୁ ସତ କହୁଛୁ?
ହଁ।
ଭାଇ, ବହୁତ ଖୁସି ଲାଗିଲା ଭାଇ, ସତରେ ଜବ୍ ହେଇଯାଇଛି ତ?
ହଁ ପରା, ସତ କହୁଛି।
ଆବେ ସେ ଗଲା କୁଆଡେ? ପାର୍ଟି ଦବନି କି ସେ?
ଆବେ ସେ କହୁଥିଲା ଆସୁଛୁ ବୋଲି।
ଆରେ ଠିକ ଅଛି ଭାଇ, ସିରିୟସଲି ବହୁତ ଖୁସି। ଆଜି ଶଳା ଝଡେଇବା ଆଜି ତାଠୁ, ଟେନସନ ନା, ସେ ଆସୁ, ଦେଖ କେମିତି ଖାଲି ପଇସା ଝଡଉଛି ଆଜି ହେଲା।
ହଉ, ଆସୁ ଆସୁ, ସେ ଆସୁ।
ଆଚ୍ଛା ସାଙ୍ଗ, ଇଏ ଜବ୍ ତ ହେଇଗଲା, ତୁ ଗୋଟେ କଥା ପଚାରି କହିବୁନି ତାକୁ ହେଲା?
ହୁଁ, କହୁନୁ।
ଆରେ ସେ ଯୋଉ କହୁନଥିଲୁ ସେ ଝିଅ କଥା, ମାନେ ଭାଉଜ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ତୁମେ ଦି ଜଣ ଦେଖି ସାରିଛ, ଏକଲା ମୁଁ ବାକି ରହିଛି, ମୁଁ ଦେଖିନାହିଁ। ଫଟୋ ଦେଖା ନା, ମୁଁ ତାକୁ କହିବିନି।
ଓହୋ, ଫଟୋ ଦେଖିବୁ ତ?
ହୁଁ।
ହଉ ଠିକ ଅଛି, ଏଇ ଦେଖ।
ଆରେ ସାଙ୍ଗ, ଇଏ ତ ସଞ୍ଜୁ, ୟାକୁ ସେ ସତରେ ଭଲ ପାଉଛି?
ହଁ, ସତରେ ଭଲ ପାଉଛୁ।
ଆରେ ସାଙ୍ଗ, ଇଏ ଝିଅ ବହୁତ ଖରାପ ଝିଅ ଇଏ।
ଆରେ ନା, ଭଲ ଝିଅଟା।
ଆରେ ସାଙ୍ଗ, ମୁଁ ଜାଣିଛି ଭାଇ, ମୋ ଉପରେ ବିଲିଭ ନାହିଁ ଭାଇ, ମୋ ରାଣ ପକଉଛି ରେ ଭାଇ। ଇଏ ଅଜୟ ଲାଇଫ ତା ଗାର୍ଲଫ୍ରେଣ୍ଡ ଥିଲା ଇଏ। ଏ ଝିଅ କେବଳ କେବଳ ପଇସା ପାଇଁ କେବଳ ଭଲ ପାଏ। ସିପୁ ଲାଇଫ ବି ଏଇ ଝିଅ ଯାଇଥିଲା, ମୁଁ ଜାଣିଛି ଏମାନଙ୍କ ବିଷୟରେ।
ଆବେ ସତ କଥା ଏଇ ସବୁ?
ସାଙ୍ଗ, ମୋ ରାଣ ପକଉଛି ରେ ସାଙ୍ଗ, ଭଗବାନଙ୍କ ରାଣ ସାଙ୍ଗ, ସତ, ମୁଁ ମିଛ କହୁନାହିଁ। ମୋ ସାଙ୍ଗ ଲାଇଫ ମୁଁ ଚାହିଁବି ଖରାପ ପାଇଁ? ଆରେ ସତ କହୁଛି, ଇଏ ସେଇ ଝିଅ ସାଙ୍ଗ, ଇଏ କେବଳ ଟାଇମ ପାସ୍ ପାଇଁ କେବଳ ଭଲ ପାଏ, ଇଏ କେବଳ ପଇସା ପାଇଁ କେବଳ ଭଲ ପାଏ।
ଆବେ କଣ କରିବା ଏବେ ତାହେଲେ?
ଶୁଣ ସାଙ୍ଗ, କିଛି ବି ହେଇଯାଉ, ଜୟନ୍ତ ଲାଇଫ କୁ ଦୌଡ଼ିବା ପାଇଁ ପଡିବ।
ଆବେ ଜୟନ୍ତ ଆସିଲାଣି।
ବାহ ବାହ, ତତେ ମୋ ସାଙ୍ଗ ନୁହେଁ ରେ, ଭାଇ ବୋଲି ଭାବିଥିଲି। ତୁ ଶେଷରେ ମୋ ପଛରେ ଏଇଆ ଚଲେଇଛୁ।
ଆରେ ସାଙ୍ଗ, ତୁ ଭୁଲ ବୁଝୁଛୁ ସାଙ୍ଗ, ସେ ବହୁତ ଖରାପ ଝିଅ ରେ, ତୁ ଭୁଲ ବୁଝୁଛୁ ମୋ ବିଷୟରେ।
ତା ବିଷୟରେ କିଛି ବି ଖରାପ କହନା।
ସାଙ୍ଗ, ସତ କହୁ ସାଙ୍ଗ, ସେ ବହୁତ ଖରାପ ଝିଅ, ସେ ସମସ୍ତ ଲାଇଫ ଖରାପ କରେ, ତୋ ଲାଇଫ ବି ଖରାପ କରିଦବ। ମୋ କଥା ମାନ ସାଙ୍ଗ, ମୁଁ ତ ମିଛ କହୁନାହିଁ।
ଭିକାରୀ କେବେ ସାଙ୍ଗର ମହତ୍ଵ ବୁଝିପାରିବ? ଅକାତ ଦେଖେଇଦେଲା ନା ତୋର।
ଆରେ ସାଙ୍ଗ, ଏମିତି କଣ କହୁଛୁ? ସେ ପରା ଆମ ସାଙ୍ଗ।
ଏ ତୁ ଚୁପ କର।
ସାଙ୍ଗ, ଟିକେ ହେଲେ ସାଇଡ ହେଇଯା, ମୁଁ ବୁଝିଦେବି ତାକୁ ହେଲା। ମୋ ରାଣ ସାଙ୍ଗ।
ଆରେ ତମେ ଦି ଜଣ ଲାଗିବ, ମୁଁ ଏଇଠି ବସିକି ଦେଖିବି?
ଛାଡ଼ ନା ସାଙ୍ଗ, ମୋ ରାଣ।
ନା ନା ୟାର।
ହଉ, ବୁଝିଦେବି।
ମୁଁ ଯାଉଛି। ହଉ, ତମେ ଯାଅ।
ସତ କହୁ ସାଙ୍ଗ, ସେ ଝିଅଟା ବହୁତ ଅଭଦ୍ର।
ଭୁଲି ଯା ସେ ଝିଅକୁ, ସେ ଗୋଟେ କ୍ୟାରେକ୍ଟରଲେସ୍।
ଖବରଦାର, ତା ବିଷୟରେ ତୁ ଆଜିଠୁ କିଛି ବି କହିଲେ। ଆଜିଠୁ ତୋର ମୋ ଦୋସ୍ତି ଏଇଠି ଖତମ। ତାପରେ ଆଉ କେବେ ବି ମୁହଁ ଦେଖେଇବୁନି।
ଆରେ ସାଙ୍ଗ, କଣ କଲୁ ତୁ? ମୁନାକୁ ମାରିଲୁ, ତୋର ହାତ କେମିତି ଗଲା? ଆରେ କଣ କଲୁ ତୁ ଏମିତି?
ରହ ସାଙ୍ଗ, ଟିକେ ହେଲେ ସାଙ୍ଗ, ମୋ କଥା ଟିକେ ଶୁଣ। ଆଖିରେ ଯାହା ଦେଖୁଛୁ, କାନରେ ଯାହା ଶୁଣୁ, ସବୁ ସତ ନୁହେଁ ସାଙ୍ଗ। ସେ ଝିଅ ସତରେ ବହୁତ ଖରାପ। ତୁ ମତେ ଯେତେ ମାରିଲେ ମୁଁ ତୋ ଲାଇଫରେ କେବେ ବି ଯିବିନି, ମୁଁ କେବେ ବି ତୋଠୁ ଦୂରେଇବିନି। 2 ଦିନର ଝିଅ ତୋ ଲାଇଫକୁ ଆସି ତତେ କିଛି କହିଦେଲେ, ତୁ ତା କଥା ବିଶ୍ୱାସ କଲୁ। ହେଲେ ଛୋଟ ବେଳ ଫ୍ରେଣ୍ଡସିପ ତ ଟିକେ ବି ଭରସା ନାହିଁ। ବାସ୍ ଥରେ ତ ମୋ କଥା ବୁଝ ସାଙ୍ଗ, ମୁଁ ତ ଛାଡି କେବେ ବି ଯିବିନି।
ବଞ୍ଚିବାକୁ ଦବୁନି ତ? ଛାଡିକି ଯିବୁନି ତ?
ନାଇଁ, ମୁଁ କେବେ ଛାଡି ଯିବିନି ତତେ।
ଶାନ୍ତିରେ ଟିକେ ବଞ୍ଚିବାକୁ ଦେ। ତତେ ମୋ ରାଣ, ମୁଁ ଶାନ୍ତିରେ ବଞ୍ଚିବାକୁ ଦେ ଟିକେ।
ସାଙ୍ଗ, ପ୍ଲିଜ ସାଙ୍ଗ, ରାଣ ଦେ ନା ମତେ, ତୁ ସତ କହୁ ସାଙ୍ଗ।
ବାହାର ଯା ମୋ ଜୀବନରୁ, ତୁ ସାଙ୍ଗ ନୁହେଁ, ଚାଲ।
ସାଙ୍ଗ, ଏ ସବୁ ମୋ ପାଇଁ ହେଇଛି, ମତେ କ୍ଷମା କରିଦେ। ସରି ସାଙ୍ଗ।
ନାଇଁ ରେ ସାଙ୍ଗ, କିଛି ବି ହେଇନି ହେଲା। ବାସ୍ ମତେ କିଛି ଟାଇମ ଏକଲା ଛାଡ଼ିଦେ, ଯା, ମୁଁ ସନ୍ଧ୍ୟାବେଳେ ଦେଖା କରିବି ହେଲା।
ହଉ, ଠିକ ଅଛି ସାଙ୍ଗ।
ଯା, ତା ବୁଝେଇବୁ ଯା।
ଛାଡ଼ କହୁଛି ମଦ, ଛାଡ଼ ତତେ।
ବାସ୍ ବାସ୍, ୱେଟ୍ ଟିକେ ଖାଲି ଦେ, ବାସ୍ ଗୋଟେ ଦିନ ପାଇଁ ସାଙ୍ଗ। ବସ୍, ଗୋଟେ ଦିନ ଖାଲି ପିଇବା ପାଇଁ ଦେ, ଆଉ ଲାଇଫରେ କେହି ପିଇବେନି।
ଆରେ ସାଙ୍ଗ, ଯାହାର ତ ହେଇଯିବା କଥା ହେଇଗଲା, ଆଉ କଣ ମଦ ପିଇଲେ ଏ କଥା ସମାଧାନ ହେଇଯିବ? ଆରେ ଛାଡ଼ ନା ସେ କଥା।
ଆଜି ବହୁତ କଷ୍ଟ ହେଲା ବେ ୟାର। ରାସ୍ତା କଡ଼ରୁ ବଡ ହେଇଛି ଜାଣିଛୁ, ଆ ତା ଘରୁ ଚୋରି କରିଛି, ଭିକ ମାଗି ଖାଇଛି, କେବେ ଖାଇବା ମିଳେନି ସାଙ୍ଗ ଜାଣିଛୁ। ବହୁତ ମାଡ଼ ଖାଇଛି, ବହୁତ ଗାଳି ଶୁଣିଛି। ଶୋଇବା ପାଇଁ ତ ଯୋଉ ଟାଇମରେ ମାର କୋଳ ଦରକାର ନା, ମୁଁ ନର୍ଦ୍ଦମାର ସାଇଡରେ ଶୋଇଛି ଜାଣିଛୁ ସାଙ୍ଗ ସେ କଥା। ଲାଇଫରେ ବହୁତ ଦୁଃଖ ସହିଛି ମୁଁ। ଭୋକ ତ ଲାଗେ, ତ ଖାଇବା ପାଇଁ ପାଏନି, ମା କଥା ଖୋଜେ। ଆଜି ମା କଥା ବହୁତ ମନେ ପଡୁଛି ରେ। ଦିନେ ଏଇ ଆଖି ଦେଖି ସେ ମତେ ସାଙ୍ଗ କରିବା ପାଇଁ ମୋ ଲାଇଫକୁ ଆସିଥିଲା। ଆଜି ଏଇ ଆଖି ତାକୁ ଖରାପ ଲାଗିଲା, ଦୋସ୍ତି ଭାଙ୍ଗିଦେଲା ମୋର। ବହୁତ ଭଲ ପାଉଥିଲି ରେ ତାକୁ। ଯେତେବେଳେ ମୋ ଲାଇଫରେ କେହି ବି ନଥିଲେ, ପୁରା ଏକା ରହୁଥିଲି, ତୁମେ ଦୁଇ ଜଣ ମୋ ଲାଇଫକୁ ଆସିଥିଲ। ମତେ ମୋ ମାର ଭଲ ପାଇବା, ବାପାର ଭଲ ପାଇବା ସବୁ ତୁମ ଦୁଇ ଜଣଙ୍କ ପାଖରୁ ହିଁ ମିଳିଥିଲା। ଆଜି ଯେତେବେଳେ ସେ ଏମିତି କହିଲା ନା, ବହୁତ କଷ୍ଟ ହେଲା ୟାର। ସେ ଚାହୁଁଥିଲା ମୁଁ ତା ଲାଇଫରୁ ପଳେଇଯାଏ ବୋଲି। ମୁଁ ତା ଖୁସି ପାଇଁ କିଛି ବି କରିପାରିବି। ପଳେଇଯିବି ତା ଲାଇଫରୁ, ଆଉ କେବେ ବି ଆସିବିନି। ତା ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ବାସ୍ ତା ଧ୍ୟାନ ନେବୁ ହେଲା। ଜଣେ ତ ଠିକ ହିଁ କହିଲା, ରାସ୍ତା କଡ଼ରେ ଭିକାରୀର ଔକାତ ବି କେତେ। ଯାଉଛି ସାଙ୍ଗ, ବାସ୍ ତା ଧ୍ୟାନ ରଖିବୁ ଠିକ।
କୁଆଡେ ଯିବୁ?
ଜାଣିନି କୁଆଡ଼େ ଯିବି, ବାସ୍ ପଳେଇଯିବି।
ଆମକୁ ଛାଡ଼ି ଯାନା ସାଙ୍ଗ।
ୟା ଭିତରେ 5 ବର୍ଷ ବିତିଗଲାଣି। ଜାଣିନି ସେମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ ମନେ ରଖିଛନ୍ତି କି ବି ନାହିଁ। ବାସ୍ ଏଇ ଥିଲା ମୋ କାହାଣୀ।
ସାଙ୍ଗ, ବହୁତ ଶୁଣିକି ବହୁତ ଦୁଃଖ ଲାଗିଲା ରେ। ହଉ ଛାଡ଼, ଯାହା ବାର୍ତ୍ତା ହେଇଯାଇଛି। ଏବେ ତୋ ସାଙ୍ଗ ତ ମୁଁ ଅଛି ନା, ତୋର କିଛି ତମର ଟେନସନ ନାହିଁ।
Thanks ସାଙ୍ଗ। ହଉ ସାଙ୍ଗ ଶୁଣ, ମୋର କିଛି କାମ ପଡ଼ିଗଲାଣି, ମତେ ଯିବାକୁ ହବ। ଆଉ କେବେ ଦେଖା ହବା।
ଚଲୋ, ଠିକ ଅଛି।
ବାଏ।
ବାଏ ସାଙ୍ଗ।
By the way, we are not in together, but our friendship never end. Hello.
Hello.
ହଁ।
ମୁନା କହୁଛୁ?
ହଁ, ମୁନା କହୁଛି।
ଆରେ ତୋ ନମ୍ବର ବହୁତ ଜାଗା ଖୋଜି ଖୋଜି ପାଇଲି ରେ।
କିଏ କହୁଛ?
ମୁଁ ବିକାଶ କହୁଛି।
ଆରେ ହଁ ବିକାଶ, କହ କହ କହ, କଣ ହେଇଛି କହ।
ଗୋଟେ କଥା ଜାଣିଛୁ?
ନାଇଁ ସାଙ୍ଗ, ଜାଣିନି।
ଜୟନ୍ତ ତାର ସବୁ ଭୁଲ କ୍ଷମା ମାଗିବା ପାଇଁ ତୋତେ ଡାକିଛି।
ଜୟନ୍ତ ଡାକିଛି ମତେ?
ହଁ।
କୋଉଠି ଏବେ ସେ? ଗାଁରେ?
ଗାଁରେ ଅଛି। ତୋ କଥା ସେ ଭାରି ମନେ ପଡୁଛି ତାର।
ସାଙ୍ଗ, ମୋର ବି ତୋ କଥା ବହୁତ ମନେ ପଡୁଛି ରେ। ତୁମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ତୁ ଟେନସନ ନେ ନା ସାଙ୍ଗ, ମୁଁ ତୁରନ୍ତ ଆଜି ହିଁ ଯାଇକି ପହଞ୍ଚୁଛି ସାଙ୍ଗ, ଇଭିନିଂରେ।
ହଁ ସାଙ୍ଗ, ହଁ ସାଙ୍ଗ, ଜଲ୍ଦି ଆସେ।
ଠିକ ଅଛି ସାଙ୍ଗ, ବାଏ, ରଖୁଛି।
ହଁ ସାଙ୍ଗ।
ହାଏ।
କେମିତି ଅଛୁ?
ଭଲ ଅଛି, ପୁରା ଭଲ ଅଛି।
ହାଏ।
ଆଉ ସାଙ୍ଗ, ତୋ ବିଜନେସ୍ କେମିତି ଚାଲିଛି କହ?
ବହୁତ ଭଲ ଚାଲିଛି ସାଙ୍ଗ।
ହଉ, ଠିକ ଅଛି।
ସାଙ୍ଗ, ରାଗିଛୁ ନା କଣ?
ନାଇଁ, ରାଗିବି କଣ ପାଇଁ?
ସରି ରେ, ବହୁତ ଭୁଲ ହେଇଗଲା। ମୁଁ କିଛି ନ ବୁଝି ନ ଶୁଝି ତତେ ବହୁତ କିଛି କହିଦେଲି, ସେଥିପାଇଁ ସରି। ତୁ ବହୁତ କିଛି ମୋ ପାଇଁ କରୁଛୁ ରେ, ବହୁତ କିଛି କରୁଛୁ। ତୋ ବାପାଙ୍କର ସ୍ୱପ୍ନର ସେ ଗାଡ଼ିକୁ ତୁ ମୋ ପାଇଁ ବିକ୍ରି କରିଛୁ, ମୋ ଜବ୍ ପାଇଁ, ଆଉ ବହୁତ କିଛି। ସେ ଝିଅଠୁ ମୋତେ ଦୂରେଇ ରଖିଥିଲୁ, ଯେଉଁ ଝିଅ ମୋ ଲାଇଫ୍କୁ ଏବେ ବର୍ବାଦ କରିଦେଲା। ତୁ ଏତେ ସବୁ ମୋ ପାଇଁ ଭଲ କରିକି ତଥାପି ମୁଁ ତୋତେ ଭୁଲ ବୁଝିଲି ରେ। ତ ତତେ ମୋଠୁ ଦୂରେଇ ଦେଲି, ତୋ ଠାରୁ ଏତେ ମୋ ଯିଏ ମୋ ଭାଇଠୁ ଅଧିକା ବି ଭାବୁଛି, ହେଲା, ସେ ଭଳିଆ ଫ୍ରେଣ୍ଡ ମୁଁ ପାଇ ବହୁତ ଧନ୍ୟ। ସେଥିପାଇଁ ସରି ରେ, ମୁଁ ଯେଉଁ ଭୁଲ କରିଛି ମୋତେ କ୍ଷମା କରିଦେ।
ଆରେ ନାଇଁ ସାଙ୍ଗ, କ୍ଷମା ମାଗିନି, ବାସ୍ ଯାହା ହେଇଗଲା ଭୁଲି ସେ କଥା। ମୁଁ ଆଗରୁ ଯୋଉ ମୁନା ଥିଲି।
ନାଇଁ ରେ, ସବୁ ଭୁଲ ମୋର।
ଆରେ ନାଇଁ ରେ ସାଙ୍ଗ, ସେମିତି କିଛି ଭାବନା। ଆଗରୁ ମୁଁ ଯୋଉ ମୁନା ଥିଲି, ଏବେ ବି ସେଇ ମୁନା ଅଛି। ଏ ଫ୍ରେଣ୍ଡସିପ୍ ଯେମିତି ଥିଲା ସେମିତି ଅଛି। ଖାଲି ବଡ଼ ଗାଡ଼ି ଗୋଟେ, ମାନେ ଭଲ ଜବ୍ କରିଦେଲି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କଣ କି ବଡ଼ ହେଇଯାଏ? ସାଙ୍ଗ ସବୁବେଳେ ଉପରେ ହିଁ ରହିଥାଏ। ସାଙ୍ଗ ଆମେ ଯେମିତି ଆଗରୁ ଥିଲେ, ଏବେ ସେମିତି ହିଁ ଅଛେ। ଏ ସାଙ୍ଗ ଥିଲା,
ରହିଛି, ରହିଥିବ।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ହାଇ ଫ୍ରେଣ୍ଡସ୍, ଆଉ ଓଡ଼ିଆ ଷ୍ଟାର ପ୍ରଡକ୍ସନ, ଏଟା ମୋ ନୂଆ ଚ୍ୟାନେଲ। ଆଉ ଏଇ ଯୋଉ ଭିଡିଓଟା ହେଇଛି ଦୋସ୍ତି, ଏ ଭିଡିଓ ପାଇଁ ବହୁତ ମେହନତ କରୁଛୁ ଆଉ ଆପଣମାନଙ୍କ ସହଯୋଗ ଟିକେ ଦରକାର। ଆଉ ପ୍ଲିଜ ଏ ଭିଡିଓଟା ଦେଖିବ, ଟିକେ ସ୍କିପ୍ କରିବେନି। ଆମ ଷ୍ଟାର୍ଟଅପ୍ ଏଇଟା, ଆଉ ସେଥିପାଇଁ ସମସ୍ତେ ବି କହନ୍ତି, ଆମେ ମାନେ ବି କହୁଛୁ, ଭିଡିଓ ପୁରା ମାନେ ପୁରା ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଆଉ ବେଲ୍ ଆଇକନଟା ଟିକେ ବଜେଇ ଦେବେ।
Bye bye bye.
Bye.
Love you all.